ନା?
ଜୟ ଜଗନ୍ନାଥ। ମୋ ନାଁ ମାନସୀ କୃଷ୍ଣା ସାହୁ, ମୁଁ ଭୁବନେଶ୍ୱରରୁ ଆସିଛି।
ମାନସୀ କୃଷ୍ଣା ସାହୁ, ବଢ଼ିଆ ନାଁଟିଏ ତ। ହଁ, ଭୁବନେଶ୍ୱର କେଉଁ ଜାଗା?
ପାତ୍ରପଡ଼ା।
ପାତ୍ରପଡ଼ା, ଜଟଣୀ ରୋଡ଼। ହଁ, ଆଚ୍ଛା, ହଉ, କ'ଣ ରହିଛି ଅନୁଭୂତି?
ଅନୁଭୂତି ତ ଅନେକ ଅଛି, ମୁଁ ଗୋଟେ କହୁଛି। ମୁଁ +2 ପଢ଼ୁଥାଏ। ମୋ ମାମା ବହୁତ ହିଁ ମାନେ ମୋ ମାମା ମୋର ସବୁଠୁ ବହୁତ ହିଁ ଭଲ ସାଙ୍ଗ, ମୋର ସବୁ କିଛି ସେ। କିନ୍ତୁ ହଠାତ୍ ସେ କିଛି ଭୁଲଭାଲ ମାନେ ମେଡ଼ିସିନ ଖାଇ ଦେଇଥିଲା, ତ ତା ଦେହ ବହୁତ ହିଁ ସିରିୟସ୍ ହେଇଯାଇଥିଲା। ମୁଁ ବହୁତ ଛୋଟଟେ ହେଇଥାଏ। ମୁଁ ଆକ୍ଚୁଆଲି ବହୁତ ଭଗବାନଙ୍କୁ ବିଶ୍ୱାସ କରେ। ଜଗନ୍ନାଥ ଆଉ ମା ମଙ୍ଗଳା, ଏ ଦୁଇ ଜଣ ଯାକ ମୋର ସବୁଠୁ ଫେଭରେଟ୍। ମୋର ଯେତେବେଳେ ବି ଅସୁବିଧା ହୁଏ, ମୁଁ ସେମାନଙ୍କୁ ହିଁ ଫାଷ୍ଟ ମାନେ ମନେ ପକାଏ। ତ ଯେତେବେଳେ ଡକ୍ଟରମାନେ ତାର ଏମିତି ସିଚୁଏସନ୍ ହେଲା କି ଆମେମାନେ ଟୋଟାଲି ଭାବିନଥିଲୁ କି ସେ ଆଉ କିଛି ବଞ୍ଚିବ। କିନ୍ତୁ ମୁଁ ଠାକୁରଙ୍କୁ ଡାକି ଡାକି ରାସ୍ତା ସାରା ଆମ୍ବୁଲାନ୍ସରେ ଆସୁଥାଏ କି ଭଗବାନ, ମୋ ମାଆର କିଛି ନ ହଉ ନା। ଏମିତି ଗୋଟେ ସିଚୁଏସନ୍ ଆସିଲା କି ଆମେ ଭାବିଥିଲୁ କି ଆମେ ବଞ୍ଚେଇ ହିଁ ପାରିବୁନି ଆଉ ଗୋଟେ ସିଚୁଏସନ୍ରେ। କିନ୍ତୁ ସେ ଆଇସିୟୁରେ ପଡ଼ିଲା ବି, ଆଉ କିଛି ଦିନ ରହିଲା, 10 ଦିନ, ତାର ସେନ୍ସ ବି ଆସିଲା। ଭଗବାନ ମାନେ ମୋ ମାଆକୁ ଫେରେଇ ବି ଦେଲେ। ମୁଁ ଭଗବାନଙ୍କ ପାଖରେ କିଛି ଯାଚିଥିଲି, ଆସିକି ସେଇଟା ବି ପୂରଣ କରିଛି। କିଛି ପୂଜା ବି କରିଛି ଘରେ। ଏମିତି ବହୁତ ସାରା ହେଇଛି ଘରେ କି ମାନେ ବହୁତ ଦୁଃଖ ସମୟରେ ମୁଁ ସବୁବେଳେ ଫାଷ୍ଟ ତ ଜଗାକୁ ମନେ ପକାଏ କି ପ୍ରଭୁ ମୋ ପାଖରେ ରୁହ। ପରୀକ୍ଷା ହେଲା, କିଛି ବି ଭଲ ହଉ ମନ୍ଦ ହଉ, ଜଗା ତ ମୋ ସାଙ୍ଗରେ ସବୁବେଳେ ଅଛି। ସବୁ ଜଗା।
ଜଗା, ଇଏ ଗୋଟେ ଅତି ଆତ୍ମୀୟତାର ଭାବର ନାମ। ସମସ୍ତେ ଜଗନ୍ନାଥ, ଜଗନ, ଇଏ ଗୋଟେ ଜଗା ମାନେ ଏଠି ଗୋଟେ ଅତି ନିଜର ଭଳି ଭାବନାରେ ଏମିତି ଡାକିବା ପଛେ ରହସ୍ୟ?
ମୁଁ ତାଙ୍କୁ ଭାଇ ଭଳି ଦେଖେ। ଏମିତିକି ରାକ୍ଷୀ ପୂର୍ଣ୍ଣିମାରେ ମୁଁ ତାଙ୍କୁ ରାକ୍ଷୀ ବି ବାନ୍ଧେ, ଯେହେତୁ ମୋର ଭାଇ ନାହିଁ।
ଭାଇ ଭଳି କ'ଣ, ଭାଇ ତ ଆଉ କ'ଣ।
ଭାଇ ହିଁ ମୋର, ସେ ଭାଇ ହିଁ। ମୁଁ ସବୁ ଭଲ ମନ୍ଦ ସବୁ କଥା ହିଁ ତାଙ୍କୁ ଜଣାଏ ଫାଷ୍ଟ। ଏକୁଟିଆ ବସିଲା ବେଳେ ବି ସବୁ କଥା ତାଙ୍କୁ କୁହେ କି ମାନେ ମୋର ଯେତେବେଳେ ଅସୁବିଧା ହେଲା, କିଛି ବି ମାନେ ଏକୁଟିଆ ଲାଗେ, ମୁଁ ସେତେବେଳେ ଏକୁଟିଆ କିଛି ଦୁଃଖ ହଉ ସୁଖ ହଉ ତାକୁ ଫାଷ୍ଟ ଯାଇକି ଜଣାଏ କି ପ୍ରଭୁ ମୋର ଏଇଟା ହେଇଗଲା, ପ୍ରଭୁ ଏଇଟା ହେଲାନି, ଏଇଟା କରିଦେ ଟିକେ, ମୋର ସୁବିଧା ହେଇଯିବ।
ସିଧା ଦେଖ, ନହେଲେ କିଛି ହବନି। ସେଇପଟକୁ ଚାହିଁଲେ ସିଧା ହବ। ହଁ, କହିଚାଲ।
ଆଉ ଏମିତି ହିଁ ହୁଏ। ମୋତେ ସବୁ କିଛି ସୁବିଧା ତ ସେ କରିଦେଇଛି, ଡେରିରେ ହଉ ପଛେ, କିନ୍ତୁ ମୋ କାମ ସବୁବେଳେ ହେଇ ହିଁ ଯାଇଛି।
ଡେରିରେ ହଉ ପଛେ ମୋ କାର୍ଯ୍ୟ ସଫଳ ହେଇଛି। ନା, ଭାଇଟା ଟିକେ ଡେରିଆ ଭାଇ ନୁହଁ କି? ନା, ଭାଇଟା ସେମିତି ନୁହଁ କି? ହଁ।
ନାଇଁ।
ଭାଇ ଯେମିତି ସଦାବେଳେ ହସ ହସ ମୁହଁ, ଏ ମୁହଁଟା ହସ ହସ ମୁହଁ ଥିଲା, କିନ୍ତୁ ମନେ ପକେଇଦେଲା ବେଳକୁ, ଭାଇ କଥା ମନେ ପଡ଼ିଲା ବେଳକୁ ଆଖି ଚଳଚଳ ହେଇଗଲା। ବାସ୍ତବରେ ଭାଇ କ'ଣ କରେ ନା, ଭକ୍ତଙ୍କ ଦୁଃଖରେ ଭାଇ ବି କାନ୍ଦି ପକାଏ। ଆଉ ଭାଇ ବି ସବୁ କାମରେ ଡେରିରେ ଆସେ।
3-4 ବର୍ଷର ଛୋଟ ପୁଅ ପିଲାଟିଏ ତାଙ୍କ ପରିବାରଠାରୁ ହାତ ଛଡ଼ା ହେଇଯାଇଛି।
ସୁଦର୍ଶନ ପହଣ୍ଡି ହେଇକି ଆସିବେ, ବଳଭଦ୍ର ପହଣ୍ଡି ହେଇକି ଆସିବେ, ସୁଭଦ୍ରା ପହଣ୍ଡି ହେଇକି ଆସିବେ।
ମନ୍ଦିର ବାହାରେ କେଉଁଠାରେ ଅଛି। ଯଦି ଛୋଟ ପିଲାଟିକୁ କୌଣସି ସହୃଦୟ ବ୍ୟକ୍ତି କେଉଁଠାରେ
ତମ ଭାଇ ବାହାରିଲା ବେଳକୁ କାହିଁକି ଏତେ ଡେରି କରେ ଭିତରୁ?
ଶେଷରେ ଆସନ୍ତି, କାହିଁକି ନା ତାଙ୍କୁ ସମସ୍ତେ ଅପେକ୍ଷା କରିକି ବସିଥାନ୍ତି ନା ଦେଖିବା ପାଇଁ।
ଦେଖନ୍ତି, ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆଣିବା ପାଇଁ ଅନୁରୋଧ।
ଦୁନିଆ ସାରା ଲୋକ କି ଜଗା କେତେବେଳେ ଆସିବ, ଆମେ ତାକୁ ଦେଖିବୁ। ସେଇଥିପାଇଁ ସେ ସମସ୍ତଙ୍କୁ ଅଧିକ ଉତ୍ସୁକତା ବଢ଼େଇ ଦିଅନ୍ତି କି ରୁହ ରୁହ, ମୁଁ ଆସୁଛି ବୋଲି।
ଓହୋ, ରୁହ ରୁହ ଆସୁଛି ବୋଲି ସେ ଅଧେ ପାଣି ନ ପିଇକି ଏମିତି ଭୋକ ଉପାସରେ ଶୋଷରେ ସେମିତି ଚାହିଁଥିବେ, ବାଜା ବାଜୁଥିବ, ରଜା ହଲି ହଲିକି ଆସୁଥିବେ। ଆଉ ସେଇଥିପାଇଁ ତମ କାମ ଡେରିରେ ଶୁଣିଲେ। ଆଉ ସେ ତା କାମ ତ ଡେରି, ସେ ଡେରି, କିନ୍ତୁ ଏଇଆ
ଶୁଣନ୍ତୁ, କିନ୍ତୁ କର୍ତ୍ତ ଦଉଛନ୍ତି ଭାଇ ଆଉ ଭଉଣୀର କିଛି ମାନେ ଭଉଣୀ ହଉ ବାପା ହଉ, ଯୋଉ ହିସାବରେ ବି ହଉ, ଡେରିରେ ଯାଆନ୍ତୁ, କିନ୍ତୁ ଅସୁବିଧା
ନାଇଁ, ଆଉ ଗୋଟିଏ ତମ ହିସାବ ତ ଆମେ କାହିଁ ଆଉ ଇଆଡ଼େ ସିଆଡ଼େ ଯିବା କି? କାହାକୁ କୋଉ ହିସାବରେ, ଆମ ହିସାବରେ ଯଦି ଭାଇ ତାହେଲେ ଭାଇ, କାମ ସରିଲା, ଆଉ କିଛି ସେଥିରେ ଆଉ ପରିବର୍ତ୍ତନ ନାହିଁ। ଭାଇ ଭାଇ ଯେହେତୁ ରାକ୍ଷୀ ବନ୍ଧା ସରିଲାଣି, ପ୍ରତି କେତେ ବର୍ଷ ହେଲା ରାକ୍ଷୀ ଦଉଛ?
ଗ୍ରୀନ କଲର ପ୍ୟାଣ୍ଟ ପିନ୍ଧିଥିବା 3-4 ବର୍ଷର ପୁଅ ପିଲାଟିଏ,
ଛୋଟବେଳୁ ଦଉଛି।
ଛୋଟବେଳୁ?
ଲଣ୍ଡା ପିଲାଟିଏ, ତାର ବାପା ମା ପରିବାର ଠାରୁ ଗହଳିରେ ହାତ ଛଡ଼ା ହେଇ ମନ୍ଦିର ବାହାରେ କେଉଁଠାରେ ଅଛି।
ଆରେ ବା, ଛୋଟବେଳୁ। ବାସ୍ତବରେ ଯାହାର କିଏ ନାହିଁ, ଭାଇ ନାହିଁ, ସିଏ ହିଁ ଭାଇ। ଯାହାର ବାପା ନାହାନ୍ତି ସେ ହିଁ ବାପା, ଆଉ ଯାହାର ପୁଅ ନାହିଁ ସିଏ ହିଁ ପୁଅ।
ରକ୍ଷିତ ମହାନ୍ତି, ଛୋଟ ପିଲାଟିଏ, ଲଣ୍ଡା ପିଲାଟିଏ, ଗ୍ରୀନ କଲରର ସାର୍ଟ ପିନ୍ଧିଛି।
ଏସବୁ ସିଏ ନାଇଁ କି?
ହଁ, ନିଶ୍ଚିତ।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ଛୋଟ ଲଣ୍ଡା ପିଲାଟା, 3-4 ବର୍ଷ ବୟସର।
ପ୍ରଥମେ ତ କହିବି ଜୟ ଜଗନ୍ନାଥ ଟିଭି।
ଯଦି କୌଣସି ବ୍ୟକ୍ତି ପାଆନ୍ତି, ସିଂହଦ୍ୱାର ସୂଚନା କେନ୍ଦ୍ରକୁ ଆଣିବା ପାଇଁ ଅନୁରୋଧ।
ମୋ ବାପା ମା ତାଙ୍କର ସକାଳ ରାତି ଦୁଇଟା ଯାକ ଜୟ ଜଗନ୍ନାଥ ଟିଭିର ଆରମ୍ଭ ହେଉଛି, ଦୁଇଟା ଯାକ ସରୁଛି। ଯେହେତୁ ମୁଁ ବି ସବୁବେଳେ ଦେଖୁଛି, ମୁଁ ବି ଏକୁଟିଆ ଯେତେବେଳେ ବି ଘରେ ଥିବି, ମୋର ଲାଗିଥିବ, ଦିନ ସାରା ଲାଗିଥିବ, ସେ ଭଜନ ବାଜୁଥିବ ଆଉ ମୁଁ ମୋର କାମ ଚଲେଇଥିବି।
3-4 ବର୍ଷର ଛୋଟ ପୁଅ ପିଲାଟିଏ, ଲଣ୍ଡା ହେଇଛି ପିଲାଟିଏ, ଗ୍ରୀନ କଲରର ଡ୍ରେସ୍ ପିନ୍ଧିଛି। ପିଲାଟି ତାଙ୍କର ପରିବାର ଠାରୁ ହାତ ଛଡ଼ା ହେଇ ମନ୍ଦିର ବାହାରେ କେଉଁଠାରେ ଅଛି।
ପଢ଼ା ସମୟରେ ବି ମାନେ ଏମିତି କି ଥାଏ, ସାଉଣ୍ଡ କମେଇ ଦିଏ, ଏମିତି ଚାଲିଥିବ, ଦେଖୁଥିବି, ମୁଁ ମୋର ପାଠ ପଢ଼ୁଥିବି।
3-4 ବର୍ଷର ଛୋଟ ପୁଅ ପିଲାଟିକୁ ଯଦି କୌଣସି ଭଦ୍ର ବ୍ୟକ୍ତି ପାଆନ୍ତି, ନିକଟସ୍ଥ ଥାନା କିମ୍ବା ସୂଚନା କେନ୍ଦ୍ରକୁ ଆଣିବା ପାଇଁ ଅନୁରୋଧ।
କିଛି ବି ହଉ, ବହୁତ ଜିନିଷ ଏଥିରୁ ଶିକ୍ଷଣୀୟ ଜିନିଷ ମିଳୁଛି। ଲୋକମାନେ ଆମେ ବି ବହୁତ ଜିନିଷ ଜଗନ୍ନାଥ ସଂସ୍କୃତି ବିଷୟରେ ଜାଣିପାରୁନଥିଲେ, ଏଇଥିରୁ ଆମେ ବହୁତ କିଛି ଜିନିଷ ଜାଣିପାରୁଛେ। ସମସ୍ତଙ୍କୁ ତ ପ୍ରଥମେ କହିବି, ସମସ୍ତେ ଆସନ୍ତୁ, ବୁଲନ୍ତୁ, ବହୁତ ଜିନିଷ ଦେଖନ୍ତୁ, ଜଗନ୍ନାଥ ଟିଭି ବି ଦେଖନ୍ତୁ କି ବହୁତ ସାରା ସଂସ୍କୃତି ଯେଉଁଟା ଆମେ ଜାଣିପାରୁନେ, ମାନେ ଯେଉଁଟା କେବଳ ଏଠାକାର ଲୋକ ଜାଣିପାରୁଥିଲେ, ରହୁଥିଲେ 12 ମାସ, ମାନେ 12 ମାସରେ 13 ଯାତ, ଯେହେତୁ ସମସ୍ତେ ଏଇଠି ରହିକି ସବୁ ଜାଣୁଥିଲେ, ଆମେ କିନ୍ତୁ ଆଜି ଦେଶର କୋଣ ଅନୁକୋଣରେ ରହିକି ସେଇ ଜିନିଷଟା ଜାଣିପାରୁଛେ। ସେଇଟା ହେଉଛି ସବୁଠୁ ବହୁତ ବଡ଼ ଜିନିଷ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।